କେସ୍ଟା ବର୍ତ୍ତମାନ ଇନିସିଆଲ୍ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ଆମେ ବାବାର ଦୁଇଟି ଆକାଉଣ୍ଟ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦୁଇଟି ଆକାଉଣ୍ଟ ଆମେ ଫ୍ରିଜ୍ କରିଛୁ। ଅଫିସିଆଲି RTGS ଜରିଆରେ 1 ଲକ୍ଷ ଟଙ୍କା ବାବାଙ୍କ ଆକାଉଣ୍ଟକୁ ଯାଇଛି। ଗୋଟେ ଅଫିସିଆଲି ସେଇଟା ଆମେ ପାଇଛୁ। ବାବାଙ୍କର ଦୁଇଟା SBI account ଆମେ ଜବତ କରିଛୁ। ବାବାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଇ କରୁଛୁ। ଭେରିଫାଇ କଲାବେଳେ ଆହୁରି 25 ଲାକ୍ସ ପାଖାପାଖି ଗଞ୍ଜାମର ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟରକୁ ସେ ଠକିଛନ୍ତି ବୋଲି କହିକି ଆମକୁ ଇନିସିଆଲି ତଥ୍ୟ ମିଳିଛି, ଯେଉଁଟାକି ଆମେ ଅଫିସିଆଲି ପରେ ଏକା ପ୍ରୁଭ୍ କରିବୁ। ବାବାଙ୍କର କ୍ୟାରେକ୍ଟର, ବାବାଙ୍କର ଏଇ ଯେଉଁ ମନି ରିଲେଟେଡ୍ ଟ୍ରେଲ୍ଟାକୁ ଆମେ ଲାଇନ୍ ଅପ୍ କରୁଛୁ, ଯେଉଁଟାକି ଆଉ କିଛି ଦିନ ପରେ ଟ୍ରେଲ୍ କେଉଁଠୁ ଟଙ୍କା ଆସିଲା, ତାଙ୍କ କେଉଁଠି ଗଲା, ସେଇଟା ଆମେ ଗୋଟେ ଡିଟେଲ୍ କନକ୍ଲୁଜନରେ ପହଞ୍ଚିପାରିବୁ। ନା, ସେ ବିଷୟରେ ନୋ କମେଣ୍ଟ, ସେମିତି କିଛି କହିହେବନି। ସେଟା ସିମିଲାର ଟାଇପ୍ର ସେ ବି ଗୋଟେ ଏ କ୍ଲାସ୍ କଣ୍ଟ୍ରାକ୍ଟର, ତାଙ୍କୁ ବି କିଛି କାମ କରିବା ପାଇଁ କହିକିରି ତାଙ୍କଠୁ 25 ଲକ୍ଷ ଟଙ୍କା ନେଇଥିଲେ। ଆଉ ତାପରେ ବାର୍ଗେନିଂ ହେଲା ପରେ 20 ଲାକ୍ସ ଫେରେଇ ଦେଇଛନ୍ତି ବୋଲି କହିକି ସେ କଣ୍ଟ୍ରାକ୍ଟର କହୁଛନ୍ତି, ଆଉ 5 ଲକ୍ଷ ଫେରାଇବାର ବାକି ଅଛି। ସେଇଟା ଲଫୁଲି ୟାପରେ ଆମେ ତାକୁ ପ୍ରୁଭ୍ କରିବା ପାଇଁ।
ସେଟା କୋଉ କାମଟା କଣ ସାର୍? ସେଇ
OTDC ନା ଅନ୍ୟ କିଛି ସାର୍?
ଏଇଟା OTDCର ଆଉ ଜଣେ ଗୋଟେ କଣ୍ଟ୍ରାକ୍ଟର, ଏ କ୍ଲାସ୍ କଣ୍ଟ୍ରାକ୍ଟର ବ୍ୟାଙ୍କରେ ଆମେ ପାଖାପାଖି 2 ଲକ୍ଷ ଟଙ୍କା ଫ୍ରିଜ୍ କରିଛୁ ତା ଆକାଉଣ୍ଟ, ଯୋଡ଼େ ଆକାଉଣ୍ଟ। ଏଇଟା ଗୋଟେ ଯେଉଁ ଚନ୍ଦନ ଆକାଶ ମହାନ୍ତି ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆଉ ଏଇ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ଯିଏ ବାବା ଅଛନ୍ତି, ଆଉ ଗୋଟେ ଦୁଇଟା ଲୋକର ଅନହୋଲି ମେଣ୍ଟ ଥିଲା, ବୁଝିଲେ କି? ଅନହୋଲି ମେଣ୍ଟ ଥିଲା। ସେଥିରେ ଚନ୍ଦନ ଆକାଶ ମହାନ୍ତି ଟଙ୍କା ପାଇକରି ବାବାକୁ ଦିଅନ୍ତି, ବାବା ତାକୁ ଡାଇଭର୍ଟ କରନ୍ତି ଆକାଉଣ୍ଟକୁ, ଯେଉଁଟାକି ଇନିସିଆଲ୍ ଷ୍ଟେଜ୍ରେ ଯେହେତୁ ଇନଭେଷ୍ଟିଗେସନ୍ ଅଛି, ସମୟରେ 3 ଦିନ କେସ୍ ହେଇଛି, ଟୋଟାଲ୍ ଡିଟେଲଟା କାଢ଼ିବା ଆମ ପାଇଁ ବର୍ତ୍ତମାନ ସମ୍ଭବ ହେଇନି। ଆମେ ଏଟାକୁ ଫର୍ଦର ପ୍ରୋବ୍ କରୁଛୁ, ଡିଟେଲ୍ ଇନଭେଷ୍ଟିଗେସନ୍ କନକ୍ଲୁଜନ୍ ପହଞ୍ଚିବୁ। OTDC ଅଫିସିଆଲଙ୍କର ସିଗ୍ନେଚରଟାକୁ ଚନ୍ଦନ ଆକାଶ ମହାନ୍ତି ଇଣ୍ଟରଭ୍ୟୁସନରେ କହୁଥିଲେ, ସେ ପ୍ରାକ୍ଟିସ୍ କରୁଥିଲେ, ଆଉ ପ୍ରାକ୍ଟିସ୍ କରିକି OTDC ଅଫିସିଆଲଙ୍କର ସିଗ୍ନେଚରଟାକୁ ସେ ପ୍ରାୟ ପ୍ରାୟ କପି ସିମିଲାର କରିଦେଇ ପାରୁଥିଲେ। ଏ ଷ୍ଟାମ୍ପ ଫାମ୍ପ ତ ଆପଣ ଜାଣୁଛନ୍ତି, କମନଲି ଜଣେ ଷ୍ଟାମ୍ପ ବନେଇ ଦେଇପାରିବେ, ସେଇଟା ଗୋଟେ କିଛି ବାହାଦୁର ନାହିଁ, ସେଇଟା ଜଣେ କରିବେ।
ଆମର ଧନୁର୍ଦ୍ଧର ସମ୍ପତ୍ତି
ବିଷୟରେ ଛାନଭିନ ଚାଲିଛି। ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ଇନଭେଷ୍ଟିଗେସନ୍ ଥିବାରୁ ସମ୍ପର୍କୀୟ ନାଁଟା ଆମେ ଡିସ୍କସ୍ କରିପାରିବା। ଯେହେତୁ ସେ ଜଣେ ଠକ ବାବା ଆଉ ତାଙ୍କର ବହୁତ କିଛି ଥିବ, ସେଇଟାକୁ ଆମେ ଡିଟେଲ ତଦନ୍ତ କଲା ପରେ ପରେ ଆପଣମାନଙ୍କୁ ଡିଟେଲ ଆମେ ଜଣାଇବୁ। ବର୍ତ୍ତମାନ ପାଇଁ ଆମ ହାତରେ ଲାଗିନି। ସେ ଚୋର କି ଠକ ଠକେ, ସେ କ'ଣ ସବୁ ଜାଗା ଆକାଉଣ୍ଟରେ ତାର ରେକର୍ଡ଼ ଏଭିଡେନ୍ସ ରଖିବା ପାଇଁ ଚେଷ୍ଟା କରିବ କି? ସେ ତାର ପର୍ସନାଲ କୋଉ ଡାଇଭର୍ଟ କରୁଛି, ଯେଉଁଟାକି ଇନଭେଷ୍ଟିଗେଟିଂ ଏଜେନ୍ସି ଧୀରେ ଧୀରେ କାଢ଼ିକି ଆପଣଙ୍କୁ ଜଣାଇ ଦେଇଦେବ। ଇନଭେଷ୍ଟିଗେସନ୍ ଇନିସିଆଲ ଷ୍ଟେଜ୍, ବାରମ୍ବାର କହୁଛି, ଇନିସିଆଲ ଷ୍ଟେଜ୍ରେ ସବୁ ଜିନିଷ ବାହାରି ପାରିବ, ଆସ୍ତେ ଆସ୍ତେ ବାହାରିବ।